ହାତ କାଢ଼ନ୍ତୁ। ତ ମୁଁ ମାର୍କେଟ ଆସିଛି ଫ୍ରେଣ୍ଡସ୍। ତ ଆପଣମାନଙ୍କୁ ସମସ୍ତଙ୍କୁ ମୋର ଜୟ ଜଗନ୍ନାଥ। କ'ଣ ତ ଏବେ ଆମେ ଘରକୁ ଯାଉଛୁ। ତ ମାର୍କେଟିଂ ଆମର ସରିଯାଇଛି, ତ ଏବେ ଯାଉଛୁ ଆମେ ଘରକୁ।
ଫୋନଟା ଚୋରି ହେଇଯାନ୍ତା କି?
ସେ ମୋତେ କହୁଛି ଫୋନଟା ଚୋରି ହେଇଯାନ୍ତା କି? କାହିଁକି ହବ? ତ ଆଜିର ଭିଡ଼ିଓଟା ମୁଁ ବହୁତ ପୂର୍ବରୁ କରିବି ବୋଲି ଭାବିଥିଲି, କିନ୍ତୁ ମୁଁ ଖାଇବାରେ ଏତେ ବ୍ୟସ୍ତ ହେଇପଡ଼ିଲି ଯେ ସେ ଖାଲି ଲୁଚୁଛି।
ଜମା ପକେଇବୁନି।
ମୁଁ ଏତେ ଏତେ ଖାଇବାରେ ବ୍ୟସ୍ତ ହେଇଗଲି ଯେ ବାସ୍ ଖାଇଗଲି ଖାଇଗଲି, ଆଉ ଭିଡ଼ିଓ ବିଲକୁଲ ବି କରିପାରିଲିନି। ତ ଯେବେ ମୋତେ ଏବେ ତ ଟାଇମ୍ ମିଳିଲା, ତ ସେଥିପାଇଁ ମୁଁ ଏବେ ଆପଣମାନଙ୍କୁ ଦେଖାଉଛି କି ମୁଁ ମାର୍କେଟ ବୁଲି ଆସିଛି। ତ ମାର୍କେଟଟା ମୁଁ ଏବେ ଦେଖେଇବି। ଗାଡ଼ିର ବହୁତ ଜୋର ଶବ୍ଦ ଶୁଭୁଛି, ମୁଁ ଆପଣମାନଙ୍କୁ ଦେଖେଇବି ତ ଗାଡ଼ିଟା। ଭାଇ, ମୁଁ କହିଦେଲି କ'ଣ, ମୁଁ ଆପଣମାନଙ୍କୁ ଦେଖେଇବି ଗାଡ଼ିଟା ମାର୍କେଟ କହିବି ବୋଲି।
ଇଏ ଯୋଉ ଇନଷ୍ଟାରେ କରିବେ ନା କୋଉଥିରେ ଗୋଟେ ଭିଡ଼ିଓ ଏଡିଟ୍ କରିଛନ୍ତି?
ହୁଁ, ସେଇଟା ମୁଁ ପଛରେ କହିବି, ସେଇଟା ମାଇ ସିକ୍ରେଟ୍। ତ ଏବେ ଆମେ ଚାଲିଲୁ ଘରକୁ। ତ ମାର୍କେଟ ଆସିଥିଲୁ, ମାର୍କେଟରୁ କ'ଣ କିଣିଲୁ? ଚପଲ କିଣିଲୁ ପ୍ରଥମ, ତାପରେ ଦୁଇଟା କୁର୍ତ୍ତୀ କିଣିଲୁ। ତ ମୁଁ ଆପଣମାନଙ୍କୁ ଦେଖେଇବି କେମିତିଆ କ'ଣ ଚପଲ କିଣିଛି ଆଉ କେମିତିଆ କ'ଣ କୁର୍ତ୍ତୀ କିଣିଛି। ତ ପିଠିଟା ତ ପୁରା ମୁଲାୟମ ମୁଲାୟମ। ତ ଆମର ଆଜି ଆଉ ସାଇକେଲରେ ବସିକି ବି ଯିବାଟା ନିହାରା ନିଆରା ନା ନିହାରା?
ନିଆରା।
ନିଆରା, ସରି। ତ ସାଇକେଲରେ ସାଇକେଲ ଚଲେଇକି ଯିବାଟା ବି ନିଆରା, ମାର୍କେଟ ବୁଲିବାଟା, ଆଉ ତା ଦେହରେ ଯେଉଁ କଷ୍ଟ, ବସିବାର କଷ୍ଟଟା ବି ନିଆରା। ବସିଲେ ଜାଣିପାରିବ। ଏଇଠି କେତେ ତ ଏବେ ଆମେ ଯାଉଛୁ ଘରକୁ। ତ ଏଠି ଅଛନ୍ତି ବ୍ୟାଙ୍କ, ବ୍ୟାଙ୍କ ଆଗରେ ବି ବହୁତ ଭିଡ଼ ସୁଭଦ୍ରା ଯୋଜନାର ପଇସା ଉଠେଇବା ପାଇଁ। ତ ଏଠି ଆମର ଦୁଇ ଜଣ ସୁନ୍ଦରୀ ସୁନ୍ଦରୀ ଝିଅ ଗଲେ, ତ ଆପଣମାନେ ଦେଖିପାରୁଥିବେ, ସେମାନେ ସ୍କୁଟି ଚଲେଇକି ପଳେଇଗଲେ ଆଉ ବିଚରା ଆମେ ସାଇକେଲ। ଛାଡ଼, ସାଇକେଲ ହେଲେ ସେଠୁ କ'ଣ ହେଇଗଲା? ତ ସାଇକେଲ ବି ତ ଆମେ ଯିବା ଆସିବା କରୁଛୁ ନା। ହେଲେ ତୁ କିଛି କହ।
କୁକୁର ଦିଟା ଦେଖେଇଦେ।
ଗେଲି ଲୁଚୁଛି, ଆନା ହଉଛି ଗେଲି ଗେଲି।
ଜମା ବି କହୁନ।
ତ ଆପଣମାନେ ଦେଖିପାରୁଥିବେ ସେ କେମିତି ଲୁଚୁଛି। ତ ଆପଣମାନେ ଆଉ କ'ଣ କହିବି, ମୁଁ ଆପଣମାନଙ୍କୁ ଘରକୁ ଯାଏ, ଘରକୁ ଗଲେ ଦେଖେ ମୁଁ କେମିତି କ'ଣ ପହଞ୍ଚିଗଲି। ତ ଏଠି ଟ୍ରାକ୍ଟର ଯାଉଛି, ବଡ଼ ବଡ଼ ଗାଡ଼ି ଯାଉଛି। ତ ଏଇ ଘରଟା ବହୁତ ସୁନ୍ଦର କଲର୍ ଦିଆହେଇଛି, ଦେଖନ୍ତୁ ଭ୍ୟୁଟା ଆପଣ। ମୁଁ ଭବିଷ୍ୟତରେ ଭାବୁଛି ଏଇଭଳିଆ ଗୋଟେ ଘର ବନେଇବି ବୋଲି। ଆଉ ଘର ବନେଇଲେ ନିହାତି ଭାବରେ ଆପଣମାନେ ଡାକିବେ। ଆଉ ଏମିତିଆ କାର୍ଟେ କିଣିବି। ଏଇ କାର୍ଟା ମୁଁ ବୁକ୍ କରିଛି, ଆଜି ହବ। ଏଇ ବୁକ୍ କରିଛି ଏ ଗାଡ଼ିଟା। ଏଇ ଗାଡ଼ି ଫ୍ରେଣ୍ଡସ୍ ମାନେ, ଆପଣମାନଙ୍କୁ ଜିନିଷ ଦେଖି ସେଇଟା ହେଉଛି କ'ଣ ନା ସୁନ୍ଦରୀ ମାନେ ଆଗରୁ ଯାଉଛନ୍ତି, ମୁଁ ତମେ ତାଙ୍କର ଭିଡ଼ିଓ କରିକି ଦେଖନ୍ତୁ, ରୁହ। ଦେଖିପାରିଲେ କି ନାହିଁ ନା ଭଲସେ ଦେଖିପାରୁଛି? ଦେଖନ୍ତୁ, ସେମାନେ ଦୂରକୁ ପଳେଇଲେଣି। ତ ସେମାନେ ଦୂରକୁ ପଳେଇଲେଣି, ତ ମୁଁ ଆଉ ତମକୁ ଆପଣମାନଙ୍କୁ ଭଲସେ ଦେଖିପାରିବିନି। ଯେତିକି ବି ଦେଖେ ସେତିକି ଭଲସେ ଦେଖନ୍ତୁ। ଆପଣ ଦେଖିକି କ'ଣ କରିବେ ସେ ଝିଅମାନଙ୍କୁ? ପଡ଼ି।
କ୍ୟାମେରା ଆଣିବୁ, ନେଇକି ପୁରେଇ ଦେ। ସାଇକେଲ ପଡ଼ିକି ମୁଣ୍ଡ ଫୁଣ୍ଡ କଣ ହେଇଯିବ।
ତ ଆଜି ଆମେ ମୁଁ ନୁହଁ ନା ଫ୍ରେଣ୍ଡ ମାନେ, ମୁଁ ବହୁତ ଦିନ ହେଲାଣି ଭିଡ଼ିଓ ବନାଉନଥିଲି। ମୋତେ ଇଚ୍ଛା ହେଉନଥିଲା ବନେଇବା ପାଇଁ, କାହିଁକି ନା ମୁଁ କହିପାରିବିନି, ସେଟା ସସ୍ପେନ୍ସ ରହିଲା, ମୁଁ କହିପାରିବିନି। ମୋ ହାତ କ'ଣ ହେଲାଣି, ଭିଡ଼ିଓ ବନେଇବି ନା, ମୋ ହାତ କ'ଣ ହେଲାଣି ଆଜି। ଏଠି ଏଇଠି ମାଛ ଧରା ହେଉଛି, ଦେଖନ୍ତୁ। ଓହ, ଦେଖି ହେଲାନି। ମୁଁ ଭଲସେ ମୁଁ ଦେଖିପାରିଲିନି ଆପଣମାନଙ୍କୁ ମାଛ ଧରାଟା। ତ ଆଜି ଆମେ ଆସିଥିଲୁ ଆମ ମାର୍କେଟ ସୁଜନପୁର। ତ ମାର୍କେଟ ସୁଜନପୁର ଆମେ ମାର୍କେଟିଂ କରିକି ଗଲୁ। ଆଉ କ'ଣ କଲୁ ତ ମୁଁ ସେଇଟା ଭିଡ଼ିଓରେ କହିଛି ଆପଣମାନଙ୍କୁ। ତ ମୁଁ ଆପଣମାନଙ୍କୁ ଦେଖିବି ସେଇଟା କେମିତି କ'ଣ ଦେଖାଯାଉଛି। ଆଉ ତାପରେ ଆପଣମାନେ ବି କମେଣ୍ଟରେ କହିବେ କି ଭଲ ଲାଗୁଛି କି ନାହିଁ। ହଉ, ଓ ମୋ ହାତ ଦରଜ ହେଲା ଲୋ ବୋଉ। ଆରେ, କେମିତି କେଜାଣି ବ୍ଲଗ୍ ବନାନ୍ତି ଏତେ ବଡ଼ ବଡ଼ ବ୍ଲଗ୍? ମୁଁ ମାନେ ମୁଁ ଏତିକିରେ ହିଁ 5 ମିନିଟ୍ ବି ହେଇନଥିବ ବୋଧେ, ମୋର ହାତ କ'ଣ ହେଲାଣି।
ମୋ ଫଟୋ ଯଦି ଆସିବ ତ ବ୍ଲଗ୍କୁ ନିଆଁ ଲଗେଇଦେବି।
ଶୁଭୁଛି, ମୋ ଫଟୋ ଯଦି ଆଇଥିବ ତ ଫଟୋ ନହେଲେ ବୁଢ଼ୀ ତ ଭିଡ଼ିଓ ପକେଇବି, ତ ଭିଡ଼ିଓ
ନିଆଁ
ତ ଭିଡ଼ିଓ ପକେଇବି। ସେ ଜାଣିପାରୁନି, କହୁଛି ମୋ ଫଟୋ ଯଦି ଆସିଥିବ ପଡ଼ିଯାଇଥାନ୍ତି।
କଣା।
କହିଲା ମୋ ଫଟୋ ଯଦି ଆଇଥିବ ତାହେଲେ ଭାଇ, ମୁଁ ତା ଫଟୋ ଆଣିବି, ଜାଣିପାରୁନି ମୁଁ ତା ଭିଡ଼ିଓଟା ଆଣିବି ବୋଲି। ଗଲୁ, ତୁ ପୁରା ଭାଇରାଲ ହେଇଯିବୁ ତେବେ। ଛେଳି ଅଛି ପୁରା।
ଜମା ଆଣିବୁନି, ବ୍ଲଗ୍ ସବୁ ବନ୍ଦ କରିଦେବି।
ତ ମୁଁ ଆଜି ମେକଅପ୍ ନେଇଥିଲି ଆକ୍ୱାଲୋଜିକା।
ଆକ୍ୱାଲୋଜିକାଲ।
ଆକ୍ୱାଲୋଜିକାର ମୁଁ କିଛି ବି ଲଗେଇନି।
ଆଉ ଫେସ୍ ୱାଶ୍ ୟୁଜ୍ କରିକି ମୁଁ ମାର୍କେଟ ଆସିଛି।
ସେଥିପାଇଁ ବି ଦେଖନ୍ତୁ ମୁଁ କେତେ ଗ୍ଲେଜ୍ କରିଛି। ମୁଁ କ୍ୟାମେରାରେ ଦେଖିନି ମୁଁ ଗ୍ଲେଜ୍ କରିଛି, କିନ୍ତୁ କହିଦେଲା ମୁଁ ଗ୍ଲେଜ୍ କରିଛି। ଗଲି, ଗୋଟେ ଫଟୋ ଉଠେଇନାହାନ୍ତି ଆମେ।
ସେଟା କ'ଣ ହୁଏ?
ଗୋଟେ ଫଟୋ ଉଠେଇନା ଆମେ। ଆମେ ସୁଜନପୁର ଆସିଲୁ ମାନେ କ'ଣ?
ବି ମୋ ଚପଲ ମୋ ଚପଲ ଭଳିଆ ପିନ୍ଧିଛି।
ଫଟୋ ଗୋଟେ ଉଠେଇନି। ଏ ରାକ୍ଷସ ଭଳିଆ ବନଉଛନ୍ତି ସବୁ। ତ ଏବେ ଆମ ଗାଁ ହେଇଗଲା। ତ ଗାଁ ଭିତରକୁ ଯେତେବେଳେ ମୁଁ ଏଣ୍ଟ୍ରି କରିବି ନା, ସେଠି ଆମ ଗାଁର ଲୋକମାନେ ଅଛନ୍ତି, ମୋତେ ତ ଟିକେ ଲଜ୍ଜା ଲାଗିବ। ସେଥିପାଇଁ ମୁଁ ଏଇଠି ଦେଖିବି ଆମ ଗାଁର ପୋଖରୀ, ପୋଖରୀଟା ଦେଖେଇବି। ଚାଲ ଚାଲ ଚାଲ।
ବସି।
ହୁଁ, ଆ ଚାଲ। ତ ପୋଖରୀଟା କେତେ ସୁନ୍ଦର ହେଇଛି। ତ ଆମ ସେ ପାଖରେ ଗୋଟେ ଶନି ମନ୍ଦିର ଅଛି, ପୋଖରୀ ପାଖରେ। ଦେଖାଯାଉନି ମନ୍ଦିର ଠିକ୍ସେ। ସେଇଠି ଅଛି ଶନି ମନ୍ଦିର। ଏଇଟା ହେଉଛି ଆମ ପୋଖରୀଟା, ବହୁତ ସୁନ୍ଦର। ତ ଏଇଟା ହେଉଛି ଆମ ଗାଁ ଭିତରଟା। ତ ଆମ ଗାଁ ଭିତରକୁ ଯିଏ ଆସିବ, ଏଇ ପାଖରେ ହିଁ ଆସିବ, ଏଇ ରାସ୍ତାରେ। ତ ଆମେ ଏଇ ରାସ୍ତାରେ ଏଇ ଘର ଦେଇକି ଆମେ ଯାଉ। ତ ଦେଖିପାରୁଥିବେ, ଏଇ ତା ପାଖକୁ ଏଟା ଗୋଟେ ଗଢ଼ିଆ ଅଛି, ଛୋଟ ଗଢ଼ିଆଟେ। ତା ପାଖକୁ ଏଇ ଘର, ଏଇ ଘର, ଏଇ ଘର, ଏଇ ଘର ଦେଖିକି ବି ଆପଣ ଏଇ ଏଥର ମୁଁ କହିଦେଲି ଭିଡ଼ିଓରେ, ଆମ ଘରକୁ ଆସିବା ପାଇଁ ଭିତରକୁ ମୋତେ ଯିଏ ବି ଫୋନ୍ କରିବ, ମୁଁ ବାଟ ପାଏନି, ମୁଁ କହିବି ମୋ ବ୍ଲଗ୍ଟା ଦେଖିଦେବି, ନାଇଁ କି? ଏଠି ମୋର ଗ୍ରୁପ୍ ଗଲେ, ଭିଡ଼ିଓ ଚାଲିଛି। ଚାଲ, ଏଠି ଗୋଟେ ସ୍କୁଟି ଏଠି।
ବାଡ଼େଇକି ତ ଗୋଡ଼ କଣା କରିଦେ। ସମସ୍ତଙ୍କର ଭିଡ଼ିଓ ଆଣିବ ତୋ ବ୍ଲଗ୍ରେ।
ତ ଗେଲିଙ୍କ ଘର ଏବେ ହେଇଗଲା।
କଣ ହେଲା?
ଗେଲିଙ୍କ ବୋଉ।
କଣ?
ଆଉ
କମ ହେଇଗଲା, ସବୁଥିରେ କମ ହେଇଯାଉଛି।
କ'ଣ କମ୍ ହେଇଗଲା?
ଅଧ କିଲେ ଦେଲେ ହେଇଯିବ।
ଅଳ୍ପ ଟିକେ ହେଇଥାନ୍ତା, ମୋର ଖଣ୍ଡ ଗଲେନି, କିଛି ନାହିଁ।
ଅଧିକ ଦେଇଥିଲେ କଣ?
ସେ ବା ତଳେ ଇଏ ହଉନି, ଗୋଳେଇ ହେଲାନି, ଦେଖିନି।
କ'ଣ ହେଇଛି?
ଶିରିଣି ଦିଟା ନବ ବୋଲି ଏଥିରେ ପାଗ କରୁ କରୁ ଇଏ ବଢିଆ ଦେଖୁଛି।
ଟେଷ୍ଟ କରିକି ଯା ଶିରିଣି।
ମିଠା ଲାଗୁନି, କଣ ଲାଗୁଛି? ଚିନି ପୁରା ଗୋଳେଇ ହେଲାନି।
ତିଆରି କରିଥିଲ?
ତା ବାପା କରିଥିଲା।
ଟେଷ୍ଟ କର।
ଦେଖି ଦେଖନି ହେଇଛି ନା?
ହଁ, ଦେଖ।
ଖଡ଼ିକାଟା ପଶିଲାନି, ଜମା ବୁଲିଲାନି ହାଣ୍ଡିଟାରେ। ସେ ନେଇକି ତଳେ ସବୁ ଘୋର ବସିଯାଇଛି ମିଠା।
ତାକୁ ଆଉ ଟିକେ ରାନ୍ଧିକି ଢାଳି ଦଉନା ଦେହରେ।
ସିଏ
ଭିଡ଼ିଓ କରିକି ମାରିଦେମେ ଆକୁ। ଭିଡ଼ିଓ କରୁଥିଲେ ମାରିଦେମେ ଆକୁ।
ଇଏ ବୁଢ଼ୀ ଦେଇକିନି ଯୋଉ ପାଗାନା କରିଥିଲା।
ପାଗାନା ନାଁ ବି ଦିଆଗଲା, କିଏ କରିଥିଲା।
କେତେ ନରମ ଲାଗୁଛି।
ନାଇଁ, ଇଏ ସାଙ୍ଗେ ସାଙ୍ଗେ ହେଇଛି। ମାନେ ଇଏ ମିଠା ଲାଗୁଛି ନା ଇଏ ଆଉ ଟିକେ ମିଠା ହେଇଥାନ୍ତା ନା?
ମତେ ତ ଠିକ୍ ଲାଗୁଛି।
ଠିକ ଲାଗୁଛି। ନାଇଁ, ସେ ତ
ତମେ ଯଦି ଦେଇଥିଲ ବୋଉମାନେ, ଏଇଟା ତୋତା ହବ, ତୁ ଏଠି କହିଦେଇଛୁ, ସେଟା ନେବି। ମାନ ମାନ ଦେଖିଆ।
ଇଏ ପୁରା ସବୁ ମୁଁ ମାଡ଼େ।
ମାଡୁନୁ, ମାଡେ ମାନେ?
ଇଏ ପୁରା ଗୋଡ଼ ପଶିବନି ମୋର ଏଇଠିରେ।
ପଗୁରଉନୁ ଦେଖିଆ।
ଇଜ୍ଜତିଆ ଛୁଆରେ।
କେମିତି?
ଏମିତି ମୁଁ କଣ କେବେ ପିନ୍ଧିବି?
ପିନ୍ଧୁନା ବୋଲି।
ଗୋଡ଼ି ମାଟି ରାସ୍ତା ଚାଲିକି ଆସିବି, ଗୋଡ଼ ଫୋଡ଼ ମୋଡ଼ି ହେଇଯିବ।
ନା। ପିଙ୍କି ଦେଖିଛି ନା ସେଟା ଯୋଉ ରାଉରକେଲାରୁ ଆଣିଥିଲି।
କେତେ ନେଲା?
ମାନ ଦେଖିଆ।
କେତେ ନେଲା?
କହୁନୁ।
300।
ଏଇଟା ବୁଢ଼ୀ ସେଟା ଦେଇଛନ୍ତି ମୋର ଥୁଆ ଅଛି।
ଆଣି ଦେଖିବା ସେଇଟା, ଆଣି ସେଇଟା ଦେଖିବା।
ସେଟା ଦେଖାନ୍ତି।
ଏଇଟା ଆଣିଛି ଗେଲି ତ ମାର୍କେଟରୁ।
ସେ ସେମିତି ନୂଆ ବେଳେ ଆମର ଆଣିଥିଲି ଥୁଆ ଅଛି।
ଏଇଟା ଯିଏ ମାରିଲେ ବି ଭଲ ଦେଖାବେ, ସ୍ତ୍ରୀ ଲୋକ ମାରିଲେ ବି ଭଲ ଦେଖାବେ ଆଉ।
ଆଉ ସେଇଟା ଏଇଟା ଥାଉ, ତୁ ସେଇଟା ନେଇଯା ନା ଝିଅ।
ବୋଉ ଉଚ୍ଚା ପିନ୍ଧି ପାରିବେ କଣ?
କି କଣ ହେଇଛି ତା ଗୋଡ଼ରେ ଉଚ୍ଚା?
ନା ନା, ସେଟା ସେ ସବୁ ପସନ୍ଦ ହେଇଯିବ।
ଉଚ୍ଚା ମାର।
ନା ନା।
ଦେଖୁନୁ, ଭିଡ଼ିଓ କହୁଛି ମାରିଦେମି ଆଗକୁ, ୟୁଟ୍ୟୁବରେ ଛାଡ଼ିଦବ ଲୋ।
ମିଛରେ ମୁଁ କାହିଁ ୟୁଟ୍ୟୁବରେ ଛାଡ଼ିବି?
ମୁଣ୍ଡ କଣା କଲେ ଛାଡ଼ିବ।
ସେଇଥିପାଇଁ ବା କରିଛି। ରୁହ, ମୁଁ ତମ ପାଦ ପାଖରୁ ନିଏ। ତ ଗେଲି ଆଣିଛି ଏଇ ଚପଲଟା। ଆଙ୍ଗୁଳିରେ ହାତ କାଢ଼ନ୍ତୁ, ତାଙ୍କର ଆଙ୍ଗୁଳିଟା ଟିକେ ସୁନ୍ଦର, ସେଟା ଲୁଚେଇ ଦେଉଛନ୍ତି। କ'ଣ ପାଇଁ ତୋ ଆଙ୍ଗୁଳି କ'ଣ ହେଇଛି କି? ନେଲ୍ ପଲିସ୍ ନାହିଁ, ଦେଖିବା, କଣା ହେଇଯାଇଛି ଆଙ୍ଗୁଳି। ଆସିବ ଆସିବ ଆସିବ, ତୁ ଭଲ ଦେଖନ୍ତୁ, ତାର ଗୋଟେ ଏଇଠି ଡିମ୍ପଲ୍ ଅଛି ତା ମୁଣ୍ଡରେ ଗୋଟେ, ଆପଣମାନେ ଦେଖିପାରୁଥିବେ। ଏଇଠି ଅଛି ଡିମ୍ପଲ୍ଟା। ମୁଁ ହାତ ମାରି କହିଦିଏ, ଏବେ ଜାଣିବୁ କେମିତି?
ଏଇ ଚପଲଟା ଆଣିଲି ବୋଉ। ମୋର ଚପଲ 300।
ବାଇଆନ ଜୋତା ବାଗିଆ ବାଇଆନ ଜୋତା ମାରିବେ ଗୋଇଠି ଉଞ୍ଚା ବୋଲି। ଭାଉଜ କଥା।
ତ ଏବେ ମୋର ସରିଗଲା ତାଙ୍କ ଘର, ତ ଏବେ ମୁଁ ଘରକୁ ପଳେଇ ଯିବି। ତ ସେ ବି ଆସିଛି, ପିଜି କରୁଛି ରାଉରକେଲାରେ, ତ ରାଉରକେଲାରୁ ଆସିଛି, ସେ ବି ପଳେଇଯିବ କଲେଜ। ଆଜି ଲାଷ୍ଟ ଥିଲା, ତ ସେଥିପାଇଁ ସେ ମୋତେ ଡାକିଲା, ଆମେ ଯାଇଥିଲୁ ଦୁଇ ଜଣ। ତାକୁ ଘରକୁ ପଳେଇଯିବା ଆଉ। ସେ ଫୋନ୍ କାହା କାହା କରି ଫୋନ୍ ଏତେ ଗୋଟେ ହାର୍ଟ ଦେଇ କାହା ନାଁ ରଖିଛି? ଏଇ ନମ୍ବର ଗୁଡ଼ାକ ଶୋଉଛି ବେଗେଲି। ଦୁଇ ସାଙ୍ଗେ ମାର୍କେଟ ବୁଲି ତ ଆମେ ଆସିଗଲୁ ଏଠି ବୁଲି ବୁଲି। ତ ମୁଁ ଆଉ ଭିଡ଼ିଓ କହୁଛି ଛାଡ଼ିବି ବୋଲି, ୟୁଟ୍ୟୁବରେ ଅପଲୋଡ଼ କରିବି ବୋଲି ଭାବୁଛି, କିନ୍ତୁ ଇଏ ମୋତେ ମନା କରୁଛି ଅପଲୋଡ଼ କରିବା ପାଇଁ। ମୋର ଆଜି ନ ଛାଡ଼ିବିନି ତାକୁ ମୁଁ, ଛାଡ଼ିବିନି ତତେ, ଛାଡ଼ିବିନି। ପ୍ରଭୁ, ତାକୁ ମୁଁ ଆଜି ଛାଡ଼ିବିନି। ହେଇ, ତୋର ଆଜି ମର୍ଡର ହବ। ତୁ ହଗିଲା ଭଳିଆ କାହିଁ ହଉଛି କିଲୋ? ଛାଡ଼।
ଜାମା ଚିରିବ, ମରିବୁ ତୁ। 250 ଟଙ୍କା।
ଫ୍ରେଣ୍ଡସ୍ ମାନେ, ଆପଣମାନେ ଦେଖିପାରୁଥିବେ ସେ କେତେ ଲୁଚୁଛି ଆପଣମାନଙ୍କୁ ମୁଁ ଦେଖେଇ ସାରିଲା ପରେ ବି। ତ ଏଠି ଛଡ଼ା ଛଡ଼ି ପ୍ରୋସେସିଂ ଚାଲିଛି, ସରୁ କେତେବେଳେ। ୱାଓ, ତ ହାତରେ ମେହେନ୍ଦି, ତ ହାତର ମେହେନ୍ଦି ଆଜି। ଅନାନି, କାଢ଼ୁନୁ ହାତଟା, ଏ ନନସେନ୍ସ।
ଖାଇମି ତତେ, ଖାଇବି ବାଡ଼େଇକି। ଯଦି ଫଟୋଟା ପଡ଼ିଥିବ ମୋର, ଭିଡ଼ିଓ ଯଦି ପକେଇଥିବୁ ୟୁଟ୍ୟୁବରେ।
ସେ ଏବେ ବି କହୁଛି କି ମୋ ଫଟୋଟା ଯଦି ପଡ଼ିଥିବ ୟୁଟ୍ୟୁବରେ ତ ସେ ମୋତେ ଖାଇବ। ମୁଁ ତାର ଫଟୋ ପକେଇବିନି। ମୁଁ ଆପଣମାନଙ୍କୁ ବି ପ୍ରମିସ୍ କରୁଛି, ମୁଁ ତାର ଫଟୋ ପକେଇବିନି, ତାର ବାସ୍ ଭିଡ଼ିଓଟା ପକେଇବି। ନନସେନ୍ସ।
ଇଡିଏଟ୍, ବୁଝିପାରୁନି। ହେଇ ଦେବି ଦେବି କାମୁଡ଼ି ଆସିକି ତାକୁ ଗୋଡ଼କୁ ଇଡିଏଟ୍ଟା।
ଜମା ଭିଡ଼ିଓ ଦେବୁନି ତ ବେକୁ ମୋଡ଼ିଦେମି।
ଦେଖିଆ ତ ହାତର ମେହେନ୍ଦି ଆଜି। ହଉ, ତ ମୁଁ ଆଉ ବେଶୀ ସମୟ ରହିପାରିବିନି, ତ ମୁଁ ଆମ ଘରକୁ ଯିବି। ମୁଁ ଆମ ଘରକୁ ଗଲେ
ଭିଡ଼ିଓ ପକଉ ତ ଖାଇମ ବାଡ଼େଇବି, ସତ କଥା, ଭିଡ଼ିଓ ଜମା ଦେବୁନି।
ତ ମୁଁ ଆହୁରି ଗୋଟେ ଡ୍ରେସ୍ ଆଣିଥିଲି। ମୁଁ କ'ଣ କ'ଣ ଡ୍ରେସ୍ ଆଣିଥିଲି ମୁଁ ଆପଣମାନଙ୍କୁ ଦେଖାଉଛି। ମୁଁ ଏଇଠି ହିଁ ଦେଖେଇଦେବି, ଆଉ ଘରେ ଯାଇକି ଆପଣମାନେ ଦେଖିପାରିବେନି। ଧଗେଲି ମୁଁ ଦେଖାଉଛି। ତ ଏଇଟା ଆଣିଛି, ଏଇଟା ଆଣିଛି ଆମ ଝିଅ ପାଇଁ। ଏମିତି ବନାନ, ସେମିତି ବନେଇବୁନୁ, ସେମିତି କଲେ ଓଲଟା ଓଲଟା ହେଇଯିବ।
ଓକେ।
ଏଇଟା ଆଣିଛି ଝିଅ ପାଇଁ। ତ ଏଇଟା ମୋତେ ବହୁତ ଭଲ ଲାଗୁଛି। ତ ଏଇଟା ଆଣିଛି ଆଉ ଗୋଟେ। ଏଇଟା ବି ଆଣିଛି। ତ ଆପଣମାନଙ୍କୁ କେଉଁଟା ଭଲ ଲାଗୁଛି କମେଣ୍ଟ କରି କହିବେ। ତ ଆପଣମାନେ ଯେଉଁଟା ବି ଭଲ କହିବେ ମୁଁ ସେଇଟା ପିନ୍ଧିବି, ଆଉ ଯେଉଁଟା ଭଲ ଲାଗୁନଥିବ ସେଇଟା ଦେଇଦେବି ମୋ ଝିଅ। ତ ଟାଟା, ବାଏ ବାଏ, ଆଜିର ଭିଡ଼ିଓ ଏତିକି କଲୁ।
ହଁ।
ଯଦି ଆପଣମାନଙ୍କୁ ଏ ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଆପଣ ମାନେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।